ଦେଖନ୍ତୁ, ଆଜି ହେଉଛି ମହାପ୍ରଭୁ ତ ରତ୍ନ ସିଂହାସନ ଛାଡ଼ିକିରି ମହାପ୍ରଭୁ ତାଙ୍କର ଜନ୍ମ ବେଦୀ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଗତକାଲି ରାତିରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ସରିଛି ଏବଂ ମହାପ୍ରଭୁ ଏବେ ଭକ୍ତଜନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ମଙ୍ଗଳ ଆଳତୀ ନୀତି ପରେ ବର୍ତ୍ତମାନ ଏବେ ଅବକାଶ ନୀତି ଚାଲିଛି। ସବୁ ଭକ୍ତଜନମାନେ ଯେଉଁମାନେ ଆସୁଛନ୍ତି, ପାଗ ବି ମଧ୍ୟ ମେଘୁଆ ରହିଛି, କୁଣ୍ଡା ଝାଡ଼ିଲା ଭଳିଆ ଝିପି ଝିପି ମେଘ ଟିକେ ଟିକେ ହେଉଛି। ତା ଭିତରେ ଭକ୍ତମାନେ ଅତି ଶ୍ରଦ୍ଧାଳୁମାନେ ଅତି ଉତ୍ସାହର ସହିତ ମହାପ୍ରଭୁଙ୍କର ଆଶିଷ ଲାଭ କରିବା ପାଇଁକା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ଅଭିମୁଖେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆମ ସହିତ ଅଛନ୍ତି ସୋମନାଥ ଖୁଣ୍ଟିଆ ଅଛନ୍ତି। ଆମେ ଖାଲି ବୁଝିବା ଯେ ମହାପ୍ରଭୁଙ୍କର ନୀତି କେମିତିକା ଚାଲିଛି ଏବଂ ବର୍ତ୍ତମାନ ସେ ଆପଣ ଆସିଲେ ମନ୍ଦିରରୁ କିଭଳି ଭାବରେ ନୀତି ଚାଲିଛି, ଏବେ ନୀତି କ'ଣ ହେଲାଣି?
ବର୍ତ୍ତମାନ ଆଜି ମୋର ଛାମୁ ଖୁଣ୍ଟିଆ ସେବା ଅଛି। ମୁଁ ଶମ୍ଭୁନାଥ ଖୁଣ୍ଟିଆ। ଆଜି ବର୍ତ୍ତମାନ ଛାମୁ ଖୁଣ୍ଟିଆ ସେବାଟା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଜଗନ୍ନାଥଙ୍କର ଆଳତି ପରେ ମଇଲମ ହୁଏ। ଆମେ ଗୀତ ଗୋବିନ୍ଦ ଖଣ୍ଡୁଆଟିକୁ ମହାପ୍ରଭୁଙ୍କ ଆଗରେ ଏମିତି ରଖୁ, କାରଣ ଜଗନ୍ନାଥ ଯେତେବେଳେ ବସ୍ତ୍ର ଚେଞ୍ଜ କରନ୍ତି ତାଙ୍କର ଅଙ୍ଗ କାହା ଦୃଷ୍ଟିରେ ନ ପଡ଼ୁ, ସେଥିପାଇଁ ଆମେ ତାକୁ ଆବଦ୍ଧ କରି ଏମିତି ରଖୁ। ତାପରେ ସେ ପୁଣି ଯେତେବେଳେ ତଡ଼ପ ମାନେ ଅବକାଶର ଯେଉଁ ଗାମୁଛା ତଡ଼ପ ତାକୁ କୁହାଯାଏ, ତାକୁ ସେ ପରିଧାନ କରନ୍ତି। ତାପରେ ଆମର ଅବକାଶ ପୂଜା 3 ଜଣ ପାଳିଆ ସିଙ୍ଗାରୀ ଗରାବଡ଼ୁ ଏମାନଙ୍କୁ ନେଇକରି ବର୍ତ୍ତମାନ ଚାଲିଛି। ଆଉ ବାହାରଠୁ ଦର୍ଶନ ଚାଲିଛି, ଯେହେତୁ ଅବକାଶ ପୂଜା ସରିଗଲା ପରେ ପୁଣି ଯେମିତି ପରିମାଣିକ କଥା ସେମିତି ଚାଲିବ।
ଶୁଣୁଥିଲେ ଶମ୍ଭୁନାଥ ଖୁଣ୍ଟିଆ ସୂଚନା ଦେଉଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁକା ବର୍ତ୍ତମାନ ଅବକାଶ ନୀତି ଚାଲିଛି। ଅବକାଶ ପରେ ସବୁ ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ଯାଉଛନ୍ତି ଏବଂ ସିଧାସଳଖ ଭାବରେ ଇଏ ହେଉଛି ବ୍ୟାରିକେଟିଂ କରାଯାଇଛି। ଭକ୍ତମାନେ ସମସ୍ତେ ବ୍ୟାରିକେଟିଂ ଦେଇକରି ସମସ୍ତେ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି। ମହାପ୍ରଭୁ ତାଙ୍କର ଜନ୍ମ ବେଦୀରେ ଲୀଳାଖେଳ କରୁଛନ୍ତି। ଭକ୍ତଜନମାନଙ୍କ ପାଇଁକା ନବଦିନାତ୍ମକ ଯାତ୍ରାରେ ଆସିକରି ମହାପ୍ରଭୁ ଗୁଣ୍ଡିଚା ମଣ୍ଡପରେ ପହଞ୍ଚିଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଦର୍ଶନ ଚାଲିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଆସନ୍ତାକାଲି ପଡ଼ୁଛି ହେରା ପଞ୍ଚମୀ, ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଆସିବେ, ରଥ ଭାଙ୍ଗିବେ ଏବଂ ମହାପ୍ରଭୁଙ୍କୁ ଅଧରଚୁମ୍ବିତ ମାଳ ପାଇକରି ପ୍ରତ୍ୟାବର୍ତ୍ତନ କରିବେ। ତ ସେଥିପାଇଁକା ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୁଣ୍ଡିଚା ମନ୍ଦିରରେ ଆଜି ବନକଲାଗି ନୀତି ଅନୁଷ୍ଠିତ ହେବ। ଆଜି ମନ୍ଦିରରେ ଯେତେବେଳେ ମଧ୍ୟାହ୍ନ ଦୀପ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ସେ ଭୋଗ ମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ବନକଲାଗି ନୀତି ହେବ। ଦତ୍ତ ମହାପାତ୍ରମାନେ ବିଭିନ୍ନ ପ୍ରସାଦ ସାମଗ୍ରୀ ହରତାଳ, ହିଙ୍ଗୁଳ, କେଶର, କସ୍ତୁରୀ, କଳା ଧଳା ଆଜି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ସିଙ୍ଗାର କରିବେ। ସେଥିପାଇଁ ଭକ୍ତଜନମାନଙ୍କ ପାଇଁକା ପ୍ରାୟ 3ରୁ 4 ଘଣ୍ଟା ସନ୍ଧ୍ୟା ସମୟ ପରେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁକା ବନ୍ଦ ରହିବ। ତ ଆଜି ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଆଡ଼ପ ଅଭଡ଼ା ପାଇବା ପାଇଁକା, ମହାପ୍ରଭୁଙ୍କର ଆଜି ଆଡ଼ପ ଅଭଡ଼ା ବାହାରିବ, ଆପଣ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା।
ନୀଳାଦ୍ରି 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବ୍ୟା ଦର୍ଶନ ଭବେତ ରାତ୍ରେ 10 ଗୁଣ ଭବେତ। ପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପେ ପ୍ରଭୁ ବିଜେ କରିଛନ୍ତି, କାରଣ ସେଠି ରତ୍ନ ସିଂହାସନ, ଏଠି ଆଡ଼ପ ମଣ୍ଡପ, ଇଏ ଯଜ୍ଞ ମଣ୍ଡପ, ଇଏ ରାସ ମଣ୍ଡପ, ଇଏ ଅନ୍ତର୍ବେଦୀ। ତେଣୁ ପ୍ରଭୁଙ୍କର ଏ ଜନ୍ମ ବେଦୀରେ ପ୍ରଭୁ ଆନନ୍ଦରେ ବସିଛନ୍ତି। ଆଉ ଯେଉଁ ଆଡ଼ପ ଅଭଡ଼ା ବାହାରିବ, ଆକୁ ଭକ୍ତମାନେ ତୃପ୍ତି ହେବେ ଖାଇ। କାହିଁକି ନା ମହାପ୍ରସାଦ ସେବନଂ ସକଳ ପାତକ ନାଶନମ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନକମ। ଏଠି ସବୁ ଦିବ୍ୟତାର ପରିପୂର୍ଣ୍ଣ। ପ୍ରଭୁଙ୍କର ଧାମ ଦିବ୍ୟ, ପ୍ରଭୁଙ୍କ ରୂପ ଦିବ୍ୟ, ପ୍ରଭୁଙ୍କର ଅବଢ଼ା ଅନ୍ନ ବ୍ରହ୍ମ ମଧ୍ୟ ଦିବ୍ୟ। ଆଉ ଦିବ୍ୟତାର ପରିକାଶା। ଜୟ ଜଗନ୍ନାଥ।
ଦିବ୍ୟ ଅନୁଭୂତି, ଦିବ୍ୟ ଦର୍ଶନ ମହାପ୍ରଭୁଙ୍କର ଗୁଣ୍ଡିଚା ମଣ୍ଡପରେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ମହାନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।